ଓମ୍ ଶ୍ରୀ ବିଘ୍ନେଶ୍ୱରାୟ ନମଃ, ଶ୍ରୀ ଶାରଦାୟ ନମଃ, ଶ୍ରୀ ଜଗନ୍ନାଥାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ। ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜି ସକାଳର ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା ତଥା ସୁପ୍ରଭାତ ଜଣାଇ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ବିଗତ ଅଧ୍ୟାୟରେ ଆମେ ଏଇ ନ୍ୟୁଜ୍ 5 ଓଡ଼ିଶା ଚ୍ୟାନେଲ ଜରିଆରେ ଆପଣମାନଙ୍କୁ କିଛି କଥାବସ୍ତୁ ଉପରେ ଆଲୋଚନା କରିଥିଲେ, ଯଥା ଦ୍ୱାଦଶ ରାଶିର ସାପ୍ତାହିକ ଫଳାଫଳର କଥା ଏବଂ ଏତତ୍ ସହିତ ବାସ୍ତୁର କିଛି କଥା। ତେବେ ଆଜି ମଧ୍ୟ ଆମେ ଆଲୋଚନା କରିବା ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମେଷଠାରୁ ମୀନ ରାଶିର କ'ଣ ରହିଛି ଫଳାଫଳ ଏବଂ ଏତତ୍ ସହିତ ଆଗକୁ ଆସୁଛି ହୋଲି, ହୋଲି ବିଷୟରେ କିଛି କଥା ଟିପ୍ସ ଆପଣମାନଙ୍କୁ କହିବା ଏବଂ ବାସ୍ତୁର ଗୋଟେ ଟିପ୍ସ ମଧ୍ୟ କହିବା। ତେବେ ପ୍ରଥମେ ଜାଣିବା ମେଷ ରାଶି, ବୃଷ ରାଶି ଆଉ ମିଥୁନ ରାଶି, ଏ ତିନୋଟି ରାଶିର ଏହି ସପ୍ତାହର କ'ଣ ରହିଛି ଫଳାଫଳ। ତେବେ ପ୍ରଥମ କରି ମେଷ ରାଶିର କଥା ଯଦି ଆଲୋଚନା କରାଯାଏ, ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି ଏବଂ ଏତତ୍ ସହିତ ଯଦି ସେମାନେ କିଛି ନୂତନ ଯାନବାହନ କ୍ରୟ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ତେବେ ଦେଖି ଚାହିଁ କ୍ରୟ କରନ୍ତୁ ଏବଂ ଏତତ୍ ସହିତ କାହାକୁ ଉଧାର ସୂତ୍ରରେ କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସମସ୍ତ ପ୍ରକାରର କୃତକାର୍ଯ୍ୟ ପ୍ରାପ୍ତି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଯଦି କିଛି ସମସ୍ୟା ଆସୁଛି, ତେବେ ଇଷ୍ଟଦେବୀ ମା ଭଗବତୀ ବଗଳାମୁଖୀଙ୍କର ବୀଜ ମନ୍ତ୍ର ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚମୁଖଂ ସ୍ତମ୍ଭୟ ଜିହ୍ୱାଙ୍କିଳ ବୁଦ୍ଧିଂ ବିନାଶ ହ୍ରୀଂ ଓಂ, ଏହି ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଏହି ସପ୍ତାହଟି ଶାରୀରିକ ଅସୁସ୍ଥତା ତଥା ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଶଙ୍କର ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କିଛି ମାତ୍ରାରେ ପାଠ କରନ୍ତୁ ପ୍ରତ୍ୟହ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ସମୟ ସୁଖରେ ଅତିବାହିତ ହୋଇପାରିବ। ପରବର୍ତ୍ତୀ ରାଶି ମିଥୁନ ରାଶି, ସେ ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଚଞ୍ଚଳ ସ୍ୱଭାବ ଯୋଗୁଁ କୌଣସି ସ୍ଥାନରେ କିଛି କାର୍ଯ୍ୟ ପାଇଁ ନିନ୍ଦିତ ହେବାର ଯୋଗ ରହିଛି। ତେବେ ଆପଣ ଯେତେବେଳେ କିଛି କାର୍ଯ୍ୟ ଏହି ସପ୍ତାହରେ କରୁଛନ୍ତି, କିଛି ଡିସିସନ୍ ନେଉଛନ୍ତି, ବାରମ୍ବାର ଚିନ୍ତା କରନ୍ତୁ, ଯଥା ଆପଣ ଏହି କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ କି ନାହିଁ। ଯଦି କରିପାରିବେ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ଯେଉଁ ରହିଛି ବକ୍ତବ୍ୟ ତାହା ପ୍ରଦାନ କରନ୍ତୁ, ନଚେତ୍ ଆପଣ ବକ୍ତବ୍ୟ ପ୍ରଦାନ କରି ହଟହଟା ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ବିଶେଷ କରି ବ୍ୟାକୁଳତା ଭାବରେ ରହିବେ, ବ୍ୟାକୁଳତା ହେବାର କୌଣସି ଆବଶ୍ୟକତା ନାହିଁ, ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ତେବେ ପ୍ରତିକାର ସ୍ୱରୂପ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ସପ୍ତାହରେ ଆପଣ ତ୍ରିପୁରା ସୁନ୍ଦରୀ ଦେବୀଙ୍କର ଆରାଧନା କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ନିକଟରେ ପ୍ରତ୍ୟହ 27ଟି ବେଲପତ୍ର ଆପଣ ଅର୍ପଣ କରନ୍ତୁ ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ ନବାନ୍ନ ମନ୍ତ୍ର ଦ୍ୱାରା, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହୋଇପାରିବ। ଏବେ ଆସନ୍ତୁ ପରବର୍ତ୍ତୀ ତିନୋଟି ରାଶି ବିଷୟରେ ଆଲୋଚନା କରିବା, ଯଥା ଆପଣଙ୍କର କର୍କଟ, ସିଂହ ଏବଂ କନ୍ୟା ରାଶି। ପ୍ରଥମେ ରହିଛି କର୍କଟ ରାଶି। ଏହି ସପ୍ତାହରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ, ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ତେବେ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଛୋଟ ଟିପ୍ସ ଆପଣମାନଙ୍କ ପାଇଁ, ଗୁରୁଜନମାନଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମୟ ସୁଖରେ ଅତିବାହିତ ହୋଇପାରିବ। ତେବେ ପରବର୍ତ୍ତୀ ରାଶିଟି ରହିଛି ଆପଣଙ୍କର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଏବଂ ନିଜର ସମସ୍ତ ଉଦ୍ୟମ ଦ୍ୱାରା ଆସୁଥିବା କାର୍ଯ୍ୟଗୁଡ଼ିକ ସଫଳ ଭାବରେ ସମାପ୍ତ କରିବେ ଏବଂ କିଛି ନୂତନ ବ୍ୟବସାୟ ତଥା ନୂତନ କାର୍ଯ୍ୟପନ୍ଥା ଆପଣେଇ ଆପଣଙ୍କ ଜୀବନ ଖୁସିରେ ଅତିବାହିତ କରିବେ। ସମୟଟି ଅତି ଶୁଭମୟ। ତେବେ ପ୍ରତିକାର ସ୍ୱରୂପ ମା ମଙ୍ଗଳାଙ୍କର ସର୍ବମଙ୍ଗଳା ସ୍ତୁତି ଆପଣ ପ୍ରତ୍ୟହ ପାଠ କରନ୍ତୁ, ନିଶ୍ଚିତ ଭାବରେ ଭବିଷ୍ୟତ ସୁଖରେ କାଳାତିପାତ କରିପାରିବେ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟତମ ଭୟ ଆଶଙ୍କା ମଧ୍ୟ ଦେଇ ସମୟଟି ଆପଣଙ୍କର ଅତିବାହିତ ହେବେ। ତେବେ କୌଣସି ପ୍ରକାରର ଭୟ ବା ଆଶଙ୍କା ମଧ୍ୟରେ ଗତି କରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ କାର୍ଯ୍ୟଗୁଡ଼ିକ ସକ୍ସେସ୍ ହେବାର ଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଏହି ସପ୍ତାହରେ ଓಂ ହ୍ରୀଂ କୟୈଳ ହ୍ରୀଂ ହସକଳ ହ୍ରୀଂ ସକଳ ମନ୍ତ୍ରଟିକୁ ଆଉ ଥରେ କହି ରଖୁଛି, ହ୍ରୀଂ କୟୈଳ ହ୍ରୀଂ ହସକଳ ହ୍ରୀଂ ସକଳ, ଏହି ମନ୍ତ୍ରକୁ ପ୍ରତ୍ୟହ ଆପଣ 9 ଥର ପାଠ କରନ୍ତୁ ଏବଂ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଖାଦ୍ୟ, କିଛି ଆପଣଙ୍କର ଯେଉଁ ରହିଛି ପ୍ରସାଧନ ସାମଗ୍ରୀ ପ୍ରଦାନ କରନ୍ତୁ, ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ନିଶ୍ଚିତ ଭାବରେ ଆସୁଥିବା ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇପାରିବେ। ତେବେ ଇଏ ଥିଲେ ପ୍ରଥମ 6ଟି ରାଶିର ଆଲୋଚନା। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ 6ଟି ରାଶି ଆଲୋଚନା କରିବା। ପ୍ରଥମେ 3ଟି ରାଶି ନେବା, ତୁଳା, ବିଛା, ଧନୁ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ।
ଆପଣଙ୍କୁ କୌଣସି ପ୍ରକାରର ପ୍ରତିକାରର ଆବଶ୍ୟକତା ନାହିଁ କି ମାତ୍ର ପ୍ରତ୍ୟେକ ଦିନ ପ୍ରାତଃକାଳରେ ଆପଣ ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ମନ ମଧ୍ୟରେ ସଦାସର୍ବଦା ଆପଣ ପଜିଟିଭ୍ ଥିଙ୍କିଂ ବା ଯାହାକୁ ଆମେ କହୁଛେ ଆପଣଙ୍କର ଯୁକ୍ତାତ୍ମକ ଭାବନା ମଧ୍ୟ ଦେଇ ସମୟ ଅତିବାହିତ କରନ୍ତୁ। ନିଶ୍ଚିତ ଭାବରେ ସମୟ ସୁଖମୟ ହୋଇପାରିବ। ତ ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଯେଉଁ ଆସୁଛି ଆପଣଙ୍କର ମଙ୍ଗଳବାର, ଏହି ସପ୍ତାହର, ଆପଣ ଏହି ସପ୍ତାହର ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ପ୍ରାତଃକାଳରେ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟହ ବଜରଙ୍ଗ ବାଣର ପାଠ କରନ୍ତୁ। ତେବେ ଯେଉଁ ଶତ୍ରୁତା ବୃଦ୍ଧି ପାଉଛି, ସେଥିରେ ସମାପ୍ତ ହୋଇ ଆପଣଙ୍କର ସମୟ ସୁଖରେ ଅତିବାହିତ ହୋଇପାରିବ। ତେବେ ପରବର୍ତ୍ତୀ ରାଶିଟି ରହିଛି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣ କିଛି ବିବାଦୀୟ ମନ୍ତବ୍ୟ ପ୍ରଦାନ କରି, କୌଣସି ପ୍ରକାରର ବିବାଦୀୟ ମନ୍ତବ୍ୟ ଆପଣ ପ୍ରଦାନ କରି ଆପଣ ଦୁଃଖରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ଆପଣ କିଛି ମନ୍ତବ୍ୟ ପ୍ରଦାନ କରୁଛନ୍ତି, ବିନା କାରଣରେ ଆପଣ ଚିନ୍ତା କରି କରନ୍ତୁ। କୌଣସି ବ୍ୟକ୍ତିକୁ ବିନା କାରଣରେ ଆପଣ ଯାଚି କଲ୍ୟାଣ ମାଗି ଓଳିକି, ଗୋଟେ ଶବ୍ଦ ଥାଏ ଆମର ଓଡ଼ିଆରେ ଥାଏ, ସେଇଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ହଳଦୀର ଜଳରେ ସ୍ନାନ କରନ୍ତୁ ଏବଂ ଯଦି ପାରୁଛନ୍ତି ରାତ୍ରିର ଶୟନ ସମୟରେ କିଛି ହଳଦୀ ଆପଣ ଗୋଟିଏ ଥର ସପ୍ତାହରେ ମାତ୍ର ନିଜର ଜିଭରେ ରଖି ଆପଣ ତାକୁ ଖାଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ଭଲରେ ଅତିବାହିତ ହୋଇପାରିବ। ତ ପରବର୍ତ୍ତୀ ରାଶି ରହିଛି ତିନୋଟି, ମକର, କୁମ୍ଭ, ମୀନ। ମକର ଆଉ କୁମ୍ଭ ରାଶି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ। ଆପଣ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ, ବ୍ୟବସାୟୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ଯଥା ଆପଣଙ୍କୁ ଏହି ସପ୍ତାହରେ ମା ଦକ୍ଷିଣକାଳୀଙ୍କର କିଞ୍ଚିତ ମାତ୍ରାରେ ଆରାଧନା କରିବାର ଆବଶ୍ୟକ। ଓମ୍ କ୍ଲିମ୍ କାଲ୍ୟೈ ନମଃ କିମ୍ବା ଜ୍ୱାଳା କରାଳ ମତ୍ୟୁଗ୍ର ମଶେଷା ସୁରସୂଦନମ ତ୍ରିଶୂଳମ ପାତୁ ନରଭୀତେ ମା ଭଦ୍ରକାଳୀ ନମସ୍ତୁତେ, ଏହି ମନ୍ତ୍ରକୁ ପ୍ରତ୍ୟହ 7 ଥର ଲେଖା ପାଠ କରନ୍ତୁ। ଏବଂ ଯେତେବେଳେ କିଛି କାର୍ଯ୍ୟରେ ଆପଣଙ୍କୁ ଦୁଇ ଅର୍ଥବୋଧକ ଶବ୍ଦ ଆସୁଛି ବା ଦୁଇଟି ରାସ୍ତା ଆସୁଛି, ଆପଣ ସଦାସର୍ବଦା ଗୁରୁଜନମାନଙ୍କର ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କର ପରାମର୍ଶ ନେଇ ସେ କାର୍ଯ୍ୟରେ ହାତ ଲଗାନ୍ତୁ, ନଚେତ୍ କାର୍ଯ୍ୟରୁ ଓହରି ଯାଆନ୍ତୁ। ନିଶ୍ଚିତ ଭାବରେ ଯେଉଁ ସପ୍ତାହଟି ଆସୁଛି ଭଲରେ ଅତିବାହିତ ହୋଇପାରିବ। ଶେଷ ରାଶି ମୀନ ରାଶି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ। ଆପଣ ଯେଉଁ ଦୀର୍ଘ ଦିନ ଧରି ଅସୁସ୍ଥତା ମଧ୍ୟ ଦେଇ ଗତି କରୁଥିଲେ, ସୁସ୍ଥତାକୁ ଆପଣ ଆସିବାର ରାସ୍ତା ବାହାରି ପାରିବ। ଏବଂ ଏତତ୍ ସହିତ ଆପଣଙ୍କୁ ଗୋଟେ ବଡ଼ ଟିପ୍ସ ରହିଲା, ଆପଣ ଏହି ସପ୍ତାହରେ ପାରାମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏତତ୍ ସହିତ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟହ 16 ଥର ଲେଖା ପାଠ କରନ୍ତୁ। ଶଙ୍କର ଭଗବାନଙ୍କ ନିକଟରେ କିଛି ସ୍ୱର୍ଣ୍ଣ ଚମ୍ପା ଫୁଲ ପ୍ରଦାନ କରନ୍ତୁ ଏବଂ ଆପଣ ପ୍ରତ୍ୟହ ଯେଉଁ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ଆପଣ ମଧ୍ୟ କିଛି ହଳଦୀ ମିଶାଇ ସ୍ନାନ କରିନିଅନ୍ତୁ। ନିଶ୍ଚିତ ଭାବରେ ସପ୍ତାହଟି ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସାପ୍ତାହିକ ରାଶିଫଳ ଦ୍ୱାଦଶ ରାଶିର। ବର୍ତ୍ତମାନ ଆପଣମାନଙ୍କ ପାଇଁ ବାସ୍ତୁର ଗୋଟେ ଛୋଟ ଟିପ୍ସ, ଗୋଟେ କଥାବସ୍ତୁ ଆଜି ଆଲୋଚନା କରିବି ଆପଣମାନଙ୍କ ନିମିତ୍ତ। ଯଥା ଯେତେବେଳେ ପୁରୁଷମାନେ ବିଶେଷ କରି କିଛି କରୁଛନ୍ତି, ଆପଣ ପ୍ରଥମେ ଆପଣ ଭଲ ଭାବରେ ଶୁଣନ୍ତୁ ଏବଂ ମା ମାନେ କିଛି କରିବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ, ତାପରେ ଡିସିସନ୍ ନିଅନ୍ତୁ, ଯଦ୍ୱାରା ଆପଣଙ୍କ ମଧ୍ୟରେ ଯେଉଁ ପାରିବାରିକ କଳହ ସୃଷ୍ଟି ହେଉଛି, ସେ କଳହ ସୃଷ୍ଟି ହେବାର ସମ୍ଭାବନା କମିଯିବ। ଏହି ପରିପ୍ରେକ୍ଷୀରେ ଗୋଟିଏ ଛୋଟ ଗଳ୍ପ ରହିଛି, ସମୟ କମ୍, ତେବେ ଆପଣଙ୍କୁ ସର୍ଟଲି କହୁଛି। ଥରେ ଜଣେ ବ୍ୟକ୍ତି ବିଶେଷ ସେ ତାଙ୍କର ମିଟିଂରେ ଥାଆନ୍ତି। ତାଙ୍କର ୱାଇଫ୍ ତାଙ୍କୁ ଫୋନ୍ କଲେ ଯେ ୱିଣ୍ଡୋ ଖୋଲୁ ନାହିଁ। ଉକ୍ତ ବ୍ୟକ୍ତି ବ୍ୟସ୍ତତା ମଧ୍ୟରେ କହିଲେ, ଯଦି ୱିଣ୍ଡୋ ଖୋଲୁ ନାହିଁ ତେବେ ସେଥିରେ ଗରମ ପାଣିର ୟୁଜ୍ କର, ଖୋଲିଯିବ। କିନ୍ତୁ ଦୁଃଖର ବିଷୟ, ଜଣା ନଥିଲା ଯେ ୱିଣ୍ଡୋଟି ଥିଲା କମ୍ପ୍ୟୁଟରର ୱିଣ୍ଡୋ। ସେ ମଧ୍ୟ ଗରମ ପାଣିର ୟୁଜ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟକ୍ତିଙ୍କର କାର୍ଯ୍ୟ ସରିଯାଇଛି, ନିଜର ପତ୍ନୀଙ୍କୁ, ଧର୍ମପତ୍ନୀଙ୍କୁ ଫୋନ୍ କରିଛନ୍ତି ଏବଂ ପଚାରିଛନ୍ତି ଯେ ୱିଣ୍ଡୋ ଖୋଲିଲା? ସେ କହିଲେ ୱିଣ୍ଡୋ ଖୋଲିନି, କିନ୍ତୁ ଟୋଟାଲ କମ୍ପ୍ୟୁଟରଟି ବା ଲ୍ୟାପଟପ୍ଟି ନଷ୍ଟ ହୋଇଯାଇଛି। ତେଣୁ ଏଠି କହିବାର ଉଦ୍ଦେଶ୍ୟ, ଯେତେବେଳେ ଏ ଭଗବାନଙ୍କ ସୃଷ୍ଟିରେ ମଧ୍ୟ ଏହା ଅଛି ଯେ ପୁରୁଷମାନଙ୍କୁ ସଦାସର୍ବଦା ଶୁଣିବାରେ କିଛି ବ୍ୟାଘାତ ଥାଏ, ଯଥା ସେମାନେ କମ୍ ଶୁଣନ୍ତି, ବହୁତ କୁହନ୍ତି, ଏବଂ ମା ମାନେ କମ୍ ଦେଖନ୍ତି, ବହୁତ କିଛି କୁହନ୍ତି। ତେଣୁ ଆପଣ ଏ ଦୁଇଟି ଜିନିଷକୁ ଲକ୍ଷ୍ୟ ରଖନ୍ତୁ ଏବଂ ବିଶେଷ କରି ଯେଉଁମାନେ ନବବିବାହିତ ଦମ୍ପତି, ଆପଣ ସଦାସର୍ବଦା WNW ଜୋନ୍ରେ ଆପଣଙ୍କର ବେଡ଼ରୁମ୍ଟା ଚୁଜ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ମଧ୍ୟରେ କୌଣସି ପ୍ରକାର କଳହ ନ ହୋଇ ସମୟ ସୁଖରେ ଅତିବାହିତ ହୋଇପାରିବ। ତେବେ ଏ ଥିଲା ଆଜିର ଉପସ୍ଥାପନା। ସମୟ ପ୍ରାୟ ଶେଷ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ୱାଇଣ୍ଡ ଅପ୍ କରିବା। ପୁଣି ଆମେ ଆସିବା ଆଉ ଗୋଟିଏ ଅଧ୍ୟାୟକୁ। ତେବେ ଏହିପରି କିଛି ଭିଡ଼ିଓ ବା ସାପ୍ତାହିକ ରାଶିଫଳକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଲୋକାଃ ସମସ୍ତା ସୁଖିନ ଭବନ୍ତୁ।